ଯାହା ଆଶଙ୍କା କରାଯାଉଥିଲା ପ୍ରାୟ ସେଇଆ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ ସିଚୁଏସନରେ ଆସି ଇରାନ ଆଉ ଆମେରିକା ସମ୍ପର୍କ ପହଞ୍ଚିଛି, ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। କାହିଁକି ଏବଂ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ଇରାନ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି ଏବଂ ଇରାନ କେମିତି ଆମେରିକାର ବି ନିଦ ହଜେଇ ଦେଇପାରେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଜାଣିଛନ୍ତି ଯେ ଇରାନର ଯେ ସର୍ବୋଚ୍ଚ ନେତା ଖାମିନେଇ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏମାନେ ପରସ୍ପର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏ ଟ୍ରମ୍ପ ବାରମ୍ବାର ଧମକ ଦେଇସାରିଲେଣି ଏବଂ ଟ୍ରମ୍ପ ଏକଥା ବି କହିଛନ୍ତି ଯେ ଆମ ଆର୍ମାଡା, ଆର୍ମାଡା ଅର୍ଥ ତାଙ୍କର USS Abraham Lincoln, ଯିଏକି ପାଖାପାଖି 10ରୁ 11ଟି ସିପ୍କୁ ଧରି, ଯୁଦ୍ଧ ଜାହାଜକୁ ଧରି ବର୍ତ୍ତମାନ ଇରାନ ପାଖାପାଖି ଅଞ୍ଚଳରେ ପହଞ୍ଚି ସାରିଛି ବୋଲି କୁହାଯାଉଛି। କି ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମାନେ କ୍ୟାରିୟର ବ୍ୟାଟଲ ଗ୍ରୁପ, ଇଏ ବର୍ତ୍ତମାନ ଡାର୍କ ମୋଡକୁ ପଳେଇଛି। ଅର୍ଥାତ୍ ଡାର୍କ ମୋଡକୁ ଅର୍ଥ ନିଜର ସମସ୍ତ ଏମିସନକୁ ସେ କଣ୍ଟ୍ରୋଲକୁ ନେଇଯାଇଛି, କୌଣସି ସାଟେଲାଇଟ୍ ବା ରାଡାରରୁ ବର୍ତ୍ତିବା ପାଇଁ ନିଜର ସିଗ୍ନାଲକୁ ବନ୍ଦ କରିଦେଇଛି। ତାମାନେ ୟାର ମୁଭମେଣ୍ଟ ଆଉ ଜଣାପଡ଼ୁନି ଇଏ କେଉଁଠି ଅଛି। ହୁଏତ ପୁରା ଇରାନର ପାଖରେ ଥାଇପାରେ, ନହେଲେ ସେଫ୍ ଡିଷ୍ଟାନ୍ସରେ ଥାଇପାରେ। ଇଏ ହେଲା ସବୁଠାରୁ ଚିନ୍ତାଜନକ କଥା। ଦ୍ୱିତୀୟ କଥା ହେଉଛି, ଇଏ ଘଟଣା କେମିତି ଜଣାପଡ଼ୁଛି ନା ଟ୍ରମ୍ପ ଗତକାଲି ଗୋଟେ ବଡ଼ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଏବଂ ଆଉ ଗୋଟିଏ ବଡ଼ ପହଞ୍ଚେଇ ସାରିଛୁ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ଏବେ ଏଇ ଯେଉଁ ପହଞ୍ଚିଛି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟରଟି, ସେ ଅଧିକ ସ୍ପିଡ୍ ଆଉ ଅଧିକ ଭାଓଲେନ୍ସ ସୃଷ୍ଟି କରିପାରିବ ଯଦି ଆବଶ୍ୟକତା ପଡ଼େ। କିନ୍ତୁ ଏକଥା ସେ କାହିଁକି କହିଛନ୍ତି ଯେ ସେ କହୁଛନ୍ତି ଯେ ଆମର ପାୱାର, ଏନ୍ଥୁଜିଆଜିମ୍ ଆଉ ପର୍ପସ୍କୁ ସଲ୍ଭ କରିବା ପାଇଁ ଇଏ ଯାଇକି ପହଞ୍ଚିଛି, ଆଉ ତମେ ଆଲୋଚନା ଟେବୁଲକୁ ଆସ। ଆଲୋଚନା ଟେବୁଲରେ କ'ଣ ରହିବ ସର୍ତ୍ତ ନା ନୋ ନ୍ୟୁକ୍ଲିୟର ୱିପନ୍, ତମେ କୌଣସି ପ୍ରକାର ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଏବଂ ଏକଥା କହିଛନ୍ତି ଯେ ତମେ ଆମ ସହିତ ଚୁକ୍ତି ସ୍ୱାକ୍ଷର କର, ମେକ୍ ଏ ଡିଲ୍, ନହେଲେ କ'ଣ ହେବ ନା ଅପରେସନ ମିଡନାଇଟ୍ ହାମର ଭଳିଆ ଆମେ ତାଠାରୁ ଆହୁରି ଭୟଙ୍କର ପରିଣାମ କରିବୁ ଏବଂ attack will be far worse, ଅଧିକ ଭୟଙ୍କର ଆଟାକ୍ ଆମେ କରିବୁ ବୋଲି ସେ ସ୍ପଷ୍ଟ କହିଛନ୍ତି। ତେଣୁ ଟ୍ରମ୍ପଙ୍କ ଯେତେବେଳେ ଏଇ ପ୍ରକାରର ଚେତାବନୀ ମିଳିଛି, ଇରାନ ମଧ୍ୟ ସେପଟୁ ଜବାବ ଦେବା ଆରମ୍ଭ କରିଛି। ଇରାନ କ'ଣ କହିଛି ନା ଏଇଟା ହେଉଛି ସେଇ ଅପରେସନ ଯେଉଁ ହାମରର ଯେଉଁ ଚିତ୍ର, ଅପରେସନ ମିଡନାଇଟ୍ ହାମର, ଯେଉଁଥିରେ ଆମେରିକାର B-2 bomber ସିଧାସଳଖ ଇରାନର ପରମାଣୁ ଯେଉଁ ଫ୍ୟାସିଲିଟି ଥିଲା ତାକୁ କେମିତି ପାଉଁଶ କରିଦେଇଥିଲା। ଖାଲି ସେତିକି ନୁହେଁ, ଏଇ ଯେଉଁ B-2 bomber, ଇଏ B-2 bomber ରାତିରେ ବି ଫ୍ଲାଏ କରିପାରେ ଏବଂ ଲଗାତାର ସିଧାସଳଖ ଆମେରିକାରୁ ଆସିକି ଏଠି ବୋମା ବର୍ଷା କରିପାରେ, ପରମାଣୁ ଅସ୍ତ୍ର ବି ପ୍ରୟୋଗ କରିପାରେ। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଥାର୍ଡ ନ୍ୟୁକ୍ଲିୟର ମିସାଇଲ ହୁଏତ ଏ THAAD anti defence system missile, anti missile defence system ବର୍ତ୍ତମାନ ମୁଭମେଣ୍ଟ ହେଇସାରିଛି ବୋଲି କୁହାଯାଉଛି। ଅର୍ଥାତ୍ ଇରାନ ଉପକୂଳରେ ବା ଇରାନ ପାଖାପାଖି ଅଞ୍ଚଳରେ କୌଣସି ଏକ ଜାଗାରେ ଅଧିକ ଗୋଟେ ୟୁନିଟ୍ ଥାର୍ଡ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ଆମେରିକା ମୁତୟନ କରିବା ପାଇଁ ତାଙ୍କର ଆଲୋଚନା ହେଇଛି। ଏବଂ ଏ ଆଲୋଚନା ପାଇଁ ଖାଲି ସେତିକି ନୁହେଁ, ଏହା ଛଡ଼ା ବର୍ତ୍ତମାନ ଇରାନ ଚାରି ଆଖପାଖରେ ଏଇସବୁ ସ୍ଥାନମାନଙ୍କରେ, ମାନେ ଆରବ ସାଗର କଥା କୁହନ୍ତୁ କିମ୍ବା ଆପଣ ଯେଉଁ ଲୋହିତ ସାଗର କଥା କୁହନ୍ତୁ, ଆପଣ ଭୂମଧ୍ୟ ସାଗର କଥା କୁହନ୍ତୁ, ଅନେକ ଆମେରିକାନ ଯେଉଁ ମିଲିଟାରୀ ଆସେଟ୍ସ ବା ନାଭାଲ ଆସେଟ୍ସ ଯେଉଁଗୁଡ଼ାକ, ଅର୍ଥାତ୍ ବଡ଼ ବଡ଼ ଯୁଦ୍ଧ ଜାହାଜ, ଏମାନେ ସବୁ ପଇଁତରା ମାରିବା ଆରମ୍ଭ କଲେଣି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏମାନେ ଗଲ୍ଫ ଅଫ୍ ଓମାନ କିମ୍ବା ପର୍ସିଆନ ଗଲ୍ଫକୁ ଆସିଲା ମାନେ ଯୁଦ୍ଧ ଆରମ୍ଭ ହେଇଯିବ, ଯେକୌଣସି ସମୟରେ ଏମାନେ ଏଠି ଏଣ୍ଟର କରିପାରନ୍ତି। ଇଏ ଗୋଟେ ବଡ଼ ସାଇନ୍। ଏବଂ ଆଉ ଗୋଟିଏ ସାଇନ୍ ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଟ୍ରମ୍ପ ନିଜର ସମରସଜ୍ଜା କରିଛନ୍ତି, ଏବେ ଇରାନ ତାର ଜବାବ ଦେବା ଆରମ୍ଭ କରିଛି। ଇରାନ କହୁଛି ଯେ ଯଦି ଆମ ଉପରେ କିଛି ଆକ୍ସନ୍ ହେଲା, ତାହେଲେ ଆମେ ଆଉ ତମକୁ ଛାଡ଼ିଦେବୁ, ଆମେ ତମର ସବୁଠୁ ବଡ଼ ବନ୍ଧୁ ଯିଏ ଅଛି ଇସ୍ରାଏଲ, ଆମେ ସିଧାସଳଖ ତାକୁ ଟାର୍ଗେଟ କରିବୁ। ଅତୀତରେ ବି ଆପଣଙ୍କର ମନେ ଥିବ ଯେ ଗତ ବର୍ଷ 2025ରେ ଇରାନର ମିସାଇଲ ଗୁଡ଼ିକ ତେଲ ଆବିବକୁ ଟାର୍ଗେଟ କରିଥିଲା ଏବଂ ବାଟରେ ଯେଉଁ ଦେଶ ଗୁଡ଼ିକ ଅଛି, ଇରାକ ଅଛି କି ସିରିଆ ଅଛି, ଏସବୁ ଦେଶ ଦେଇକରି ଇରାନର ମିସାଇଲ ଯିବା କୌଣସି ଅସୁବିଧା କଥା ନୁହେଁ, କାରଣ ଏଇ ଜାଗାରେ ସବୁ ଇରାନର ସପକ୍ଷବାଦୀ ମାନେ ଅଛନ୍ତି, ପ୍ରକ୍ସିଜ ଅଛନ୍ତି। ତେଣୁ ବର୍ତ୍ତମାନ ଇସ୍ରାଏଲ ଉପରେ ବିପଦ ଜୋରଦାର ହେଇଛି ଏବଂ ସେଥିଲାଗି ଇସ୍ରାଏଲ ବର୍ତ୍ତମାନ କ'ଣ କରୁଛି ନା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଏ ବର୍ତ୍ତମାନ ବ୍ୟାକଡୋର କଥାବାର୍ତ୍ତା ପାଇଁ, ଅର୍ଥାତ୍ ଖାମନେଇ ଏବଂ ଟ୍ରମ୍ପଙ୍କ ଭିତରେ ବ୍ୟାକଡୋର କଥାବାର୍ତ୍ତା ପାଇଁ ସିଏ ଉଦ୍ୟମ ଆରମ୍ଭ କରୁଛନ୍ତି। ଏଥିପାଇଁ ସିଏ ଓମାନ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଓମାନର ଯେ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ଗୋଟେ ପଟେ ମାନେ ଇରାନ ସହିତ କଥା ହେଉଛନ୍ତି ଏବଂ ସେମାନେ ଆସିକି କଣ୍ଟାକ୍ଟ କରୁଛନ୍ତି ଇସ୍ରାଏଲକୁ, ଇସ୍ରାଏଲ ଆମେରିକା ସାଙ୍ଗରେ କଥା ହେଉଛି। ତେଣୁ ଏଇ ଯେଉଁ ବ୍ୟାକଡୋର ଯେତେବେଳେ କଥାବାର୍ତ୍ତା ଜାରି ରହିଛି, ଏ ବ୍ୟାକଡୋର କଥାବାର୍ତ୍ତା ଯଦି ଫୁଲଫିଲ୍ ହୁଏ, ତାହେଲେ ନିହାତି ଭାବରେ ଇଏ ଗୋଟେ ହୁଏତ ବଡ଼ କିଛି ସଫଳତା ଆଣିପାରେ। କାହିଁକି ବ୍ୟାକଡୋର ବର୍ତ୍ତମାନ କଥାବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ?
କାରଣ ଇରାନ ବର୍ତ୍ତମାନ କ'ଣ କରୁଛି ନା, ଇରାନ ପାଖାପାଖି 46,000ରୁ ଲୋକଙ୍କୁ ବା 46,000 ଲୋକଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛି ବୋଲି କୁହାଯାଉଛି ଏବଂ ପାଖାପାଖି 5000ରୁ ଅଧିକ ଯେଉଁମାନେ ପ୍ରଦର୍ଶନକାରୀ ରହିଲେଣି, ତାଙ୍କୁ ବର୍ତ୍ତମାନ ମୃତ୍ୟୁଦଣ୍ଡ ଦିଆସରିଛି। ତେଣୁ ଏଇ ଯେଉଁ ଫିଗର ରହିଛି, ଏଇ ଯେଉଁ 50,000 ଲୋକ ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଆମେରିକା ସପକ୍ଷବାଦୀ ବୋଲି କୁହାଯାଉଛି। ତେଣୁ କରିକି ନିହାତି ଭାବରେ ସେମାନଙ୍କୁ ବଞ୍ଚେଇବା ଲାଗି ଆମେରିକା ଯେକୌଣସି ସମୟରେ ବଡ଼ ପଦକ୍ଷେପ ନେଇଯାଇପାରେ, ଇଏ ଗୋଟେ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଏକଥା ବି କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଓଭାଲ ଅଫିସରେ ହେଉ କିମ୍ବା ତାଙ୍କର ପେଣ୍ଟାଗନ ହେଉ, ନିଜର ଯେଉଁ କମାଣ୍ଡର ମାନେ ଅଛନ୍ତି ତାଙ୍କ ସହିତ ହୁଏତ ବା ତାଙ୍କର ଯେ ପରାମର୍ଶଦାତା ଅଛନ୍ତି ତାଙ୍କ ସହିତ ହୁଏତ ଏମିତି ଏକ ବୈଠକ କରିଥାଇ ପାରନ୍ତି। କାହିଁକି ଏକଥା ଚିନ୍ତା ପଡ଼ିଛି? କାରଣ ପେଣ୍ଟାଗନ ପାଖରେ ଥିବା ଯେଉଁ ପିଜା ଡେଲିଭରି ସେଣ୍ଟର, ସେଠି ପିଜା ଡେଲିଭରି ଗୁଡ଼ିକ ବଢ଼ିଯାଇଛି ଏବଂ ଏଇଥିପାଇଁ ବଢ଼ିଯାଇଛି, ଯେତେବେଳେ ପେଣ୍ଟାଗନରେ ବଡ଼ ବଡ଼ ବୈଠକ ବସେ, ଲମ୍ବା ସମୟ ବୈଠକ ବସେ, ରଣନୀତି ପ୍ରସ୍ତୁତ ହୁଏ, ସେତେବେଳେ ସେମାନେ ପିଜା ମଗେଇକି ଖାଇଥାନ୍ତି ଏବଂ ଅଧିକ ବର୍ତ୍ତମାନ ପିଜା ମଗାଯାଉଛି। ଇଏ ହେଲା ଗୋଟିଏ କାରଣ। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ତାହେଲେ ଜଣାପଡ଼ୁଛି ଯେ ଆମେରିକା ଆଉ ଇରାନ ୟାଙ୍କ ଭିତରେ ଗୋଟେ ବୁଝାମଣା ହେଇଯାଇପାରେ। କାହିଁକି ନା ଟ୍ରମ୍ପ କହୁଛନ୍ତି ଯେ ତୁମେ କଥାବାର୍ତ୍ତାକୁ ଆସ, ଡିଲ୍ ସାଇନ୍ କର ଏବଂ ଏଥିପାଇଁ ସେ ତିନିଟା ପ୍ରି କଣ୍ଡିସନ ରଖିଛନ୍ତି। ସେ କଥାରେ ଇରାନ କେତେ ରାଜି ହେବ, କେତେ ରାଜି ହେବ ନାହିଁ, ସେ କଥା ସମୟ କହିବ। କିନ୍ତୁ ଏକଥା ନିଶ୍ଚିତ ଯେ ଇରାନର ଯେ ସର୍ବୋଚ୍ଚ ନେତା ଖାମିନେଇ, ସେ କୁଆଡ଼େ ବଙ୍କରକୁ ଚାଲି ଯାଇଛନ୍ତି, ସେ କଥା ବି ଚର୍ଚ୍ଚା ହେଉଛି। ଏବଂ ଆମେରିକା ଯେଉଁ ତିନିଟି ସର୍ତ୍ତ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି, ପ୍ରଥମ ସର୍ତ୍ତ ହେଲା ଯେ ଇରାନ ନିଜର ମିସାଇଲ୍ ଯେଉଁ ୱିପନ୍ ରହିଛି, ଯେଉଁ ମିସାଇଲ୍ ଡେଭଲପ୍ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବ, ଅର୍ଥାତ୍ ଅଧିକ ମିସାଇଲ୍ ପ୍ରଡକ୍ସନ୍ କରିବ ନାହିଁ। ଇଏ ହେଲା ପ୍ରଥମ ସର୍ତ୍ତ। ଏବଂ ଦ୍ୱିତୀୟ ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ, ଯାହା ତାଙ୍କ ଟ୍ୱିଟ୍ରେ ବି ଟ୍ରମ୍ପ କହିଛନ୍ତି, ସିଏ ହେଉଛି ଯେ ଇରାନ ବର୍ତ୍ତମାନ ନିଜର ୟୁରାନିୟମ୍ ଏନରିଚମେଣ୍ଟ, ଅର୍ଥାତ୍ ଯେଉଁ ପରମାଣୁ ଶକ୍ତି ପାଇବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ଆଉ କରିବ ନାହିଁ, ଅର୍ଥାତ୍ ନୋ ନ୍ୟୁକ୍ଲିୟର। ତେଣୁ କରିକି ସିଏ ଗୋଟେ ବଡ଼ କଥା। ୟାକୁ ବର୍ତ୍ତମାନ ଇରାନ ମାନିବ କି ନାହିଁ? ଯଦି ମାନିବ, ହୁଏତ ସାମୟିକ ଭାବରେ ମାନି ଯାଇପାରେ। ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଇରାନ ନିଜର ଯେଉଁ ପ୍ରକ୍ସିଜ୍ ଅଛନ୍ତି, ଅର୍ଥାତ୍ ଇରାନର ଛତ୍ରଛାୟା ତଳେ ଯେଉଁ ବିଦ୍ରୋହୀମାନେ, ଯେଉଁ ଆତଙ୍କବାଦୀମାନେ କାମ କରୁଛନ୍ତି, ତାଙ୍କୁ ନିୟନ୍ତ୍ରଣରେ ରଖିବ। ତାଙ୍କୁ ଆଉ ଆମେରିକା ଏବଂ ତାର ଶତ୍ରୁ, ତାର ବନ୍ଧୁ ଦେଶଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରଶ୍ରୟ ଦେବ ନାହିଁ। ସେମାନେ କିଏ କିଏ ନା, ଗୋଟେ ପଟ ହେଉଛି କିଏ ନା ୟେମେନର ହୁତି ବିଦ୍ରୋହୀମାନେ ଅଛନ୍ତି ଏମାନେ, ଏବଂ ଦ୍ୱିତୀୟ ହେଉଛି କିଏ ନା ଯିଏ ଅଛନ୍ତି ଲେବାନନର ହିଜବୁଲ୍ଲା ଅଛନ୍ତି, ଏବଂ ଆଉ ଗୋଟେ କିଏ ନା ହମାସ, ଯିଏକି ଗାଜାରେ କାମ କରୁଛି। ତେଣୁ କରିକି ଇସ୍ରାଏଲ ବା ଯେଉଁ ଆମର ଯେଉଁ ପାଲେଷ୍ଟାଇନ ରହିଛି, ପାଲେଷ୍ଟାଇନରେ ହମାସ ଏବଂ ଲେବାନନରେ ହିଜବୁଲ୍ଲା ଏବଂ ୟେମେନରେ ହୁତି। ଏଇ ହୁତି ମାନେ ଆମେରିକାର ଜାହାଜକୁ ସବୁବେଳେ ଟାର୍ଗେଟ କରିଥାନ୍ତି, ଆପଣ ଜାଣିଥିବେ, ଏବଂ ଇସ୍ରାଏଲର ଜାହାଜକୁ, ବିଶେଷ କରିକି ଏଇ ଯେଉଁ ଲୋହିତ ସାଗରକୁ ଯାଉଥିବା ବା ଏପଟରେ ଓମାନ ସାଗର ଉପକୂଳରେ ଯାଉଥିବା ଜାହାଜ ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ତେଣୁ ଆମେରିକାର ବିଜନେସ୍ ଇଣ୍ଟରେଷ୍ଟ ଏଥିରେ ହ୍ୟାମ୍ପର ହେଉଛି, ଇସ୍ରାଏଲର ବିଜନେସ୍ ଇଣ୍ଟରେଷ୍ଟ ହ୍ୟାମ୍ପର ହେଉଛି। ତେଣୁ କରିକି ଏଇ ତିନିଟି ସର୍ତ୍ତ ଯଦି ବର୍ତ୍ତମାନ ଇରାନ ମାନୁଛି, ତାହେଲେ ହୁଏତ ଶାନ୍ତି ହେଇପାରେ, ଯୁଦ୍ଧକୁ ଅଟକାଯାଇପାରେ। ଏବଂ ଯଦି ତାହା ନ ହେଉଛି, ବର୍ତ୍ତମାନ ଯିଏ ଆଗ୍ରାଚି ଅଛନ୍ତି, ଇରାନର ବୈଦେଶିକ ବ୍ୟାପାର କଥା ବୁଝୁଛନ୍ତି ମହମ୍ମଦ ଆଗ୍ରାଚି, ଇଏ ବର୍ତ୍ତମାନ ଧମକ ଦେଇଛନ୍ତି, ଆଉ ଗୋଟେ ଧମକ ଦେଇଛନ୍ତି। ସେ ଧମକ କ'ଣ ନା, ଯଦି ଆମେରିକା ଆମକୁ ଆଟାକ୍ କରୁଛି, ତାହେଲେ ଆମେ ସେଇ ଭାଷାରେ ରିଟାଲିଏଟ୍ କରିବୁ, ଅର୍ଥାତ୍ ସେଇ ଭାଷାରେ ଆମେ ଜବାବ ଦେବୁ। ତେଣୁ ଦୃଢ଼ ଜବାବ ଯେଉଁ ଦେବା ପାଇଁ ସେ କହିଛନ୍ତି, ଏମିତି ଖାଲି ମାଗଣାରେ କହିଥିବା ନେଇକରି କୁହାଯାଉନାହିଁ। କାରଣ କ'ଣ ନା ଆପଣ ଜାଣିବେ ଯେ ବର୍ତ୍ତମାନ ଆଉ ଗୋଟେ ଡେଭଲପମେଣ୍ଟ ସାଙ୍ଗରେ ଆସିଛି। ୟା ସହିତ, ଆମେରିକାର ଧମକ ସହିତ ଆଉ କିଛି ଦେଶ ଅଛନ୍ତି ଯେଉଁମାନେ ଏମାନେ ନିଜର ଜମିକୁ ବର୍ତ୍ତମାନ ବା ନିଜର ଭୂମିକୁ ଆମେରିକା ବିରୋଧରେ, ଇରାନ ବିରୋଧରେ ବ୍ୟବହାର କରିବା ପାଇଁ ମନା କରିଦେଇଛନ୍ତି। ଏମାନଙ୍କ ଭିତରେ ହୁଏତ ଓମାନ ରହିଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ରହିଛି ଏବଂ ଆଉ ସାଉଦି ଆରବ ପାଖାପାଖି ଅଞ୍ଚଳର କିଛି କିଛି ଦେଶ ରହିଛନ୍ତି। ୟେମେନ୍ ତ ଦେବ ନାହିଁ ଆଦୌ ଏବଂ ଇରାକରେ ମଧ୍ୟ ଇରାନର ସପକ୍ଷବାଦୀ କିଛି ରହିଛନ୍ତି, ସିରିଆ ଦେବ ନାହିଁ। ତେଣୁ ଏସବୁ ଦେଶଗୁଡ଼ିକ ବା ଜୋର୍ଡାନ ନ ଦେଇପାରେ, ଲେବାନନ ନ ଦେଇପାରେ ଏବଂ ଏତେ ସବୁ ଦେଶ ଯଦି ଆମେରିକାକୁ ମନା କରିଦେବେ ଯେ ଆମ ଦେଶର ଆମେ ଜମି ଦେବୁ ନାହିଁ ତୁମକୁ ଆଟାକ୍ କରିବା ପାଇଁ, ତାହେଲେ ଆମେରିକା ପକ୍ଷରେ ଇରାନ ବିରୋଧରେ ଯୁଦ୍ଧ ଲଢ଼ିବା ହୁଏତ କଷ୍ଟକର ହୋଇପାରେ। ତେଣୁ ସେଥିପାଇଁ କେବଳ ଯେ ସୈନ୍ୟ ବାହିନୀ ତାଙ୍କର ଆସିକି ଜଳପଥରେ ଯୁଦ୍ଧ କରିବେ ସେ କଥା ନୁହେଁ। ତେଣୁ ମୋଟାମୋଟି ଭାବରେ ଆମେରିକା କେବଳ ଭୟ ଦେଖାଉଛି ଏବଂ କଥାବାର୍ତ୍ତାକୁ ଆସିବା ପାଇଁ ଇରାନ ଉପରେ ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ହେଇଥାଇପାରେ। ତେଣୁ ଆଗକୁ କ'ଣ ହେବ କିଛି ଘଣ୍ଟା ତାହା କୁହାଯାଇପାରୁନାହିଁ। ହୁଏତ ବଡ଼ ବଡ଼ ଯୁଦ୍ଧ ହେଇପାରେ ବା ଯୁଦ୍ଧ ଆରମ୍ଭ ହୋଇଯାଇପାରେ, ବଡ଼ ଯୁଦ୍ଧ, କିମ୍ବା ହୁଏତ ଇରାନ ଆଲୋଚନା ଟେବୁଲକୁ ଆସିପାରେ। କିନ୍ତୁ ଆଗାମୀ କିଛି ଘଣ୍ଟା ଉଭୟ ଦେଶ ପାଇଁ ଏବଂ ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି